ପ୍ରତି ଜୀବନ ମୂଲ୍ୟବାନ। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର, ଯେଉଁଥିପାଇଁ ଓଡ଼ିଶାକୁ 2023 ବର୍ଷ ପାଇଁ ଭାରତ ସରକାରଙ୍କ ଦ୍ୱାରା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନରୁ ଅକ୍ଟୋବର ମଧ୍ୟରେ ମରୁଡ଼ି, ବନ୍ୟା ହେବାର ଅଧିକ ଆଶଙ୍କା ଥିବାରୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯିବ। ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରବଳ ଗରମ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ହେଲେ ଅଧିକ ବର୍ଷା ସହ ବନ୍ୟା ଆଣିପାରେ। ଜିଲ୍ଲା ଓ ରାଜ୍ୟ ସ୍ତରର ସମସ୍ତ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ କାମ କରିବ। ସତର୍କ ଆପ୍ ଜରିଆରେ ପ୍ରାକ୍ ସୂଚନା ପ୍ରଦାନ କରାଯିବ। ଖାଦ୍ୟ ଯୋଗାଣ ବିଭାଗ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ଗଚ୍ଛିତ କରିବ। ମତ୍ସ୍ୟ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅପହଞ୍ଚ ଅଞ୍ଚଳରେ ପର୍ଯ୍ୟାପ୍ତ ଗୋଖାଦ୍ୟ ସଂରକ୍ଷଣ କରିବ। ସବୁଜ ଚାରା ପାଇଁ ବ୍ୟବସ୍ଥା ଏବଂ ବନ୍ୟା ସମୟରେ ଗୋରୁ ଶିବିର ଖୋଲିବା ନେଇ ନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗର୍ଭବତୀ, ଶାରୀରିକ ତଥା ମାନସିକ ସ୍ତରରେ ଦୁର୍ବଳ, ଛୋଟ ପିଲା, ବିଧବା, ବୟସ୍କଙ୍କୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ସମୟରେ ବିଶେଷ ଧ୍ୟାନ ଦେବେ ଜିଲ୍ଲାପାଳ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ। ବହୁମୁଖୀ ଆଶ୍ରୟସ୍ଥଳୀରେ ଲାଇଟ୍ ଓ ପାନୀୟ ଜଳର ବ୍ୟବସ୍ଥା କରିବା ସହ ଦୁର୍ବଳ ନଦୀବନ୍ଧ ଗୁଡ଼ିକର ଆକ୍ସନ ମୋଡ୍ରେ ମରାମତି କରାଯିବ। ତୁରନ୍ତ ରିଲିଫ ଲାଇନ୍ଗୁଡ଼ିକର କ୍ଲିୟରାନ୍ସ, ଲାଇଫ ଲାଇନ୍ ଭିତ୍ତିଭୂମିର ମରାମତି, ପୁନରୁଦ୍ଧାର ଓ ବିପର୍ଯ୍ୟୟ ପରେ ଜୀବିକାର ପୁନରୁଦ୍ଧାରକୁ ଗୁରୁତ୍ୱ ଦିଆଯାଇଛି।
ନଦୀବନ୍ଧ ଗୁଡ଼ିକୁ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ଲାଇଟ୍ର ବ୍ୟବସ୍ଥା କରିବା ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନ ଗୁଡ଼ିକୁ ସୁଦୃଢ଼ କରି ରଖିବା, ତାଙ୍କୁ ବିଭିନ୍ନ ଯେଉଁ ଗଛ ପଡ଼ିଯାଉଛି, ଗଛ କଟା ମେସିନ୍ ଯେଉଁ କଟର ରଖିବା ଏବଂ ପ୍ରତ୍ୟେକ ଜିଲ୍ଲାର କଣ୍ଟ୍ରୋଲ ରୁମ୍କୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଅଧିକ ପରିମାଣରେ ଗୋଖାଦ୍ୟ ଷ୍ଟକ୍ ରଖିବା ପାଇଁ ଜିଲ୍ଲା ସ୍ତର ମାନଙ୍କରେ ସେ କଥା ନିର୍ଦ୍ଦେଶ ଦେଲେ। ପ୍ରଶାସନ ସତର୍କ ହେଇକି ରହିଛି, ସଜାଗ ହେଇକି ରହିଛି, ପ୍ରସ୍ତୁତ ହେଇକି ରହିଛି ଯେକୌଣସି ବିପଦ ଆସିଲେ ମୁକାବିଲା କରିବା।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଲୋକଙ୍କୁ ବି ମିଳିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଏହି ଦୁର୍ଘଟଣାରେ 292 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶହ ଶହ ଯାତ୍ରୀ ଆହତ ହୋଇଥିଲେ। ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଯାତ୍ରୀଙ୍କୁ ଉଦ୍ଧାର ସହ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗ୍ରୀନ୍ କରିଡର ମାଧ୍ୟମରେ ଶହ ଶହ ଡାକ୍ତର ଓ ପାରାମେଡିକ୍ସକୁ ଏକତ୍ର କରି ହଜାର ହଜାର ଲୋକଙ୍କ ଜୀବନ ରକ୍ଷା କରିବାରେ ରାଜ୍ୟ ସକ୍ଷମ ହୋଇଥିଲା।
ମୁଖ୍ୟମନ୍ତ୍ରୀଙ୍କର ମାନେ ପ୍ରପର ଦେଖନ୍ତୁ, ଆକ୍ସିଡେଣ୍ଟ ହେବାର ମାତ୍ର କିଛି ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ call down urgent meeting ଏବଂ ମିଟିଂ ଡାକିକି ସମସ୍ତ ବରିଷ୍ଠ ଅଧିକାରୀ ଏବଂ ମନ୍ତ୍ରୀମାନଙ୍କୁ ଯେ ଘଟଣାସ୍ଥଳକୁ ପଠାଇବା ଏବଂ ତା ପରଦିନ ଯାଇ ଘଟଣାସ୍ଥଳରେ ପହଞ୍ଚିବା ଏବଂ ଗ୍ରୀନ୍ କରିଡର ମାଧ୍ୟମରେ ଆପଣଙ୍କର ପ୍ରାୟ ହଜାର ହଜାର ପେସେଣ୍ଟକୁ ସିଫ୍ଟ କରିବା ଏବଂ every arrangement was so simply made.
ରାଜ୍ୟରେ ଏଯାଏଁ ସ୍ୱାଭାବିକ ଠାରୁ 62% କମ୍ ବର୍ଷା ହୋଇଛି। ଏ ଦିଗରେ ବି ବୈଠକରେ ଆଲୋଚନା କରାଯାଇଥିଲା। ଆଗକୁ ଯଦି ପର୍ଯ୍ୟାପ୍ତ ପରିମାଣର ବର୍ଷା ନ ହୁଏ, ଜଳ ସଂରକ୍ଷଣ ଓ ଚାଷ କାମ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ଦିଗରେ ଫୋକସ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।